ନର୍କରୁ ବାହାରି ଆସି ସେ ପାଞ୍ଚ ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ, ଇଏ କଣ?
ଜାଣିନି ସାଙ୍ଗ।
ଆରେ, ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ, ଏଇଠି ଚଢି ଆମେ ଗାଁକୁ ଫେରିଯିବା। କଣ କହୁଛୁ?
ଠିକ ଅଛି।
ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ, ଭାବୁଛି ଗାଡିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। ପାଞ୍ଚ ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ୍ ଥିଲେ। ଏଲିଏନକୁ ଦେଖି ପାଞ୍ଚ ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। ପାଞ୍ଚ ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ, ଇଏ ସବୁ କିଏ?
ଆରେ, ଇଏ ଜାଣିପାଇଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା।
ଏଇ, ସେମାନେ କୁଆଡେ ଚାଲି ଯାଇଛନ୍ତି। ଆମେ ଚୁପଚାପ ଏଠାରୁ ପଳେଇଯିବା, ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ ପାଞ୍ଚ ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ୍ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ୍ ବି ଛିଟିକି ପଡ଼ିଲା। ତାପରେ ସେ ଫୋନ୍ରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, ପାଞ୍ଚ ସାଙ୍ଗ 17 ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀର ଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା।
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଲାଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ୍ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ। ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ, ତୁ ତାକୁ ନକଆଉଟ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ, ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ, ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ, ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ, ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ, ତାକୁ ଓଡ଼ିଆ ଆସେନି।
ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ, ଆମ କାରଣରୁ ଇଏ ଓଡ଼ିଆ ଶିଖିଗଲା, ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି
ପବଜି ମହାନ, ଜୟ ପବଜି, ଜୟ ପବଜି
ସ୍ଲୋଗାନ ଦେବାକୁ ଲାଗିଲେ।
Dada TV.